ଅନଲାଇନରେ ମଦ ବିକ୍ରି ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇ ଲାଗି ରହିଥିବା ଟଣାଓଟରା ଭିତରେ ଶେଷରେ ହଁ ଭରିଛି କଟକ ଜିଲ୍ଲା ବିଦେଶୀ ମଦ ଦୋକାନୀ ବ୍ୟବସାୟୀ ସଂଘ। ଆଜିଠୁ କଟକରେ ଅନଲାଇନରେ ମଦ ବିକ୍ରି ପାଇଁ ସଂଘ ଶେଷରେ ରାଜି ହୋଇଛି। କିନ୍ତୁ ଜୋମାଟୋ କିମ୍ବା ସ୍ୱିଗି ନୁହେଁ, ବରଂ ଦୋକାନୀଙ୍କ ଦ୍ୱାରା ନିଯୁକ୍ତ ବ୍ୟକ୍ତି ହିଁ ଗ୍ରାହକଙ୍କୁ ମଦ ଡେଲିଭରି ଦେବେ ବୋଲି ସଂଘ ନିଷ୍ପତ୍ତି ନେଇଛି। ଆଜି ସକାଳ 7ଟାରୁ ଦିନ 1ଟାଏ ପର୍ଯ୍ୟନ୍ତ ଗ୍ରାହକ ଅର୍ଡର କରିପାରିବେ। ଦିନ 1ଟାଏରୁ ସନ୍ଧ୍ୟା 6ଟା ଭିତରେ ମଦ ଡେଲିଭରି କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଗତକାଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହ ଆଲୋଚନା ପରେ କଟକ ଜିଲ୍ଲା ବିଦେଶୀ ମଦ ଦୋକାନୀ ବ୍ୟବସାୟୀ ସଂଘ ଏଭଳି ନିଷ୍ପତ୍ତି ନେଇଛି।
ଦୋକାନ ଆମର କାଲିଠୁ ଅନଲାଇନରେ ଆଗେ ଅର୍ଡ଼ର ନିଅ, ତାପରେ ଯାହା ଯାହା ପ୍ରୋବ୍ଲେମ୍ ଅଛି କାଲି ପୁଣି ବସିବା, ଆଉ ଥରେ ବସିବା। ତ କାଲିଠୁ ଭାବିଛୁ ଅନଲାଇନ୍ ଅର୍ଡ଼ର ଆମେ କାଲିଠୁ ଷ୍ଟାର୍ଟ କରିବା। ସକାଳ 7ଟାରୁ 1 ଯାଏଁ ଆମେ ଅର୍ଡ଼ର ନେବା, 1ଟାରୁ 6ଟା ଯାଏଁ ଆମେ ଡେଲିଭରି କରିବା।
ସେମାନେ କାଲି ସକାଳ 7ଟା ଠାରୁ ଅନଲାଇନ୍ ମେଥଡ଼ରେ ଅର୍ଡ଼ର ନେବା ପାଇଁ ରାଜି ହେଇଛନ୍ତି। ସେମାନଙ୍କର ଗୋଟେ ଇସ୍ୟୁ ଥିଲା ଯେ ତାଙ୍କୁ ପ୍ରୋଟେକ୍ସନ୍ର ଦରକାର ଥିଲା ଏବଂ ଆମେ ମଧ୍ୟ ତାଙ୍କୁ ଆସୁରାନ୍ସ ଦେଇଛୁ ଯେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଜିଲ୍ଲା ପ୍ରଶାସନ ଆଉ ପୁଲିସ ପ୍ରଶାସନ ତରଫରୁ ପ୍ରୋଟେକ୍ସନ୍ ମିଳିବ।
ଖୋର୍ଦ୍ଧା ବ୍ରହ୍ମପୁରରେ ମଦ ବିକ୍ରିକୁ ନେଇ ବାଟ ଏବେ ଯାଏଁ ଫିଟି ପାରିନି। ଖୋର୍ଦ୍ଧା ସଂଘର ଦାବି, ସରକାର ସେମାନଙ୍କୁ ବୈଷୟିକ ଭିତ୍ତିଭୂମି ସହ କାଉଣ୍ଟର ସୁରକ୍ଷା ଯୋଗାଇ ଦିଅନ୍ତୁ। ସ୍ୱିଗି, ଜୋମାଟୋ ଭଳି ସଂସ୍ଥାଙ୍କ ମାଧ୍ୟମରେ ବିକ୍ରିକୁ ବନ୍ଦ କରିଛି ଖୋର୍ଦ୍ଧା ସଂଘ। ସେପରି ବ୍ରହ୍ମପୁର ବିଦେଶୀ ମଦ ଦୋକାନ ସଂଘ ବି ଅନଲାଇନରେ ମଦ ବିକ୍ରିକୁ ବିରୋଧ କରିଛି। ସାମାଜିକ ଦୂରତା ରକ୍ଷା କରି ଦୋକାନରେ ମଦ ବିକ୍ରି ପାଇଁ ଅନୁମତି ଦେବାକୁ ଦାବି କରିବା ସହ ଆସନ୍ତା ସପ୍ତାହେ ଯାଏଁ କୌଣସି ବ୍ୟବସାୟୀ ମଦ ଦୋକାନ ଖୋଲିବେନି, ଏଭଳି ନିଷ୍ପତ୍ତି ଶୁଣାଇଛି ବ୍ରହ୍ମପୁର ମଦ ଆସୋସିଏସନ।
ମୁଖ୍ୟ ଦାବି ହେଲା ଆମର ଅନ୍ ସାଙ୍ଗରେ ଅଫ୍ କଲେ ଆମକୁ ବହୁତ ସୁବିଧା, ସରକାରଙ୍କର ରେଭିନ୍ୟୁ ଇମିଡ଼ିଏଟ୍ ଆସିବ। ଦୋକାନ ଆମେ ଖୋଲିଲୁ, ଚେଷ୍ଟା କରିଥିଲୁ ଷ୍ଟକ୍ ନେଇ ହିସାବ କରିବୁ ବୋଲି, କିନ୍ତୁ ପବ୍ଲିକ୍ ଖୋଲେଇ ଦେଲେନି। କହିଲେ ଆଗ ଆମକୁ ଦେଇସାର, ତାପରେ ଅନଲାଇନ୍। ତେଣୁ ଆମେ ଭୟଭୀତ ବି ହେଇଗଲୁ, ଯେଉଁଥିପାଇଁ କି ଆମେ ସୁପରିଟେଣ୍ଡେଣ୍ଟ ମହୋଦୟଙ୍କୁ ଆସି କହିଲୁ ଯେ ଆମକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ।
ଯେମିତି ଥିଲା ସୋସିଆଲ ଡିଷ୍ଟାନ୍ସରେ, ଯେମିତି ଅନ୍ୟାନ୍ୟ ରାଜ୍ୟକୁ ଦିଆହେଲା, ସେମିତି ଆମର ମଧ୍ୟ ସେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ଯଦି ବାସ୍ ଚାଲିଲା, ଟ୍ରେନ୍ ଚାଲିଲା, ତାହେଲେ ମଦ ଦୋକାନ କାହିଁ ଚାଲିବନି? ସେମିତି ଖୋଲାଯାଉ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉ, ସମସ୍ତଙ୍କୁ ବାରକୁ ଓପେନ୍ କରାଯାଉ। ଆମେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଜନ କରିବୁ। 31 ତାରିଖ ରାତ୍ର ପୁଣି ବସିକିରି ଏ ଉପରେ ଚିନ୍ତା କରିବୁ ଯେ ଆମେ କ'ଣ କରିବୁ, କ'ଣ ନ କରିବୁ। 31।